ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଅଞ୍ଚଳରେ ବିଭିନ୍ନ ଲୋକମାନଙ୍କ ସହିତ ମିଶିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ ବାବୁ ସିଂ। ଦୟାସେତୁଠାରୁ ଟିକରପଡ଼ା ପଞ୍ଚାୟତର କଲ୍ୟାଣପୁର ଶାସନ ଗ୍ରାମ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ଦୀର୍ଘଦିନ ଧରି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ଇଟିପୁର ପଞ୍ଚାୟତ ଅଞ୍ଚଳରେ ଦ୍ୱିତୀୟ ଦୟାସେତୁ ନିର୍ମାଣ ମଧ୍ୟ ଦୀର୍ଘଦିନ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଥିଲା। ଦ୍ୱିତୀୟ ଦୟାସେତୁ ଏବଂ ରାସ୍ତା ନିର୍ମାଣ ପାଇଁ ଅନେକ ଥର ଦାବି ପରେ କେହି ଏକଥାକୁ କର୍ଣ୍ଣପାତ କରିନାହାନ୍ତି ମଧ୍ୟ। ନିର୍ବାଚନ ପରେ ନିର୍ବାଚନ ଯାଇଛି। ଭୋଟ ମାଗିବାକୁ ନେତା ପରେ ନେତା ଅଞ୍ଚଳକୁ ଆସୁଛନ୍ତି ଆଉ ଯାଇଛନ୍ତି। ନିର୍ବାଚନ ଜିତିଲେ ପ୍ରତିଶ୍ରୁତି ପୂରା କରିବାକୁ କହି ଆଉ ଦେଖା ଦେଇନାହାନ୍ତି ନେତା ଏବଂ ମନ୍ତ୍ରୀ। ଦୀର୍ଘଦିନର ଶାସନ ପରେ ବିଜେଡି ସରକାରଙ୍କ ନଜର ପଡ଼ିନଥିଲା ରାଜଧାନୀର ଦୟାନଦୀ ବନ୍ଧ ରାସ୍ତା ଏବଂ ଇଟିପୁର ନିକଟରେ ଦ୍ୱିତୀୟ ଦୟା ସେତୁ ଉପରେ। ହେଲେ ଏବେ ସମୟ ବଦଳିଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଛି। ଏକାମ୍ର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦରେ ଶ୍ରୀ ବାବୁ ସିଂ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ସକାଳୁ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହିତ ଦୟାନଦୀ ବନ୍ଧ ରାସ୍ତାର ସ୍ଥିତି ସମୀକ୍ଷା କରିଥିଲେ। ଏହାପରେ ସେ ଇଟିପୁର ପଞ୍ଚାୟତଠାରେ ଦୟାନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଥିଲେ। ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରି ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବାବୁ ସିଂ କହିଛନ୍ତି ଯେ ଏକାମ୍ରର ଦାଣ୍ଡିମାଳ ଅଞ୍ଚଳ ସର୍ବଦା ଅବହେଳିତ ହୋଇ ରହିଆସିଛି। ହେଲେ ଆଉ ନୁହେଁ, ଏବେ ଡବଲ ଇଞ୍ଜିନ୍ ସରକାର ହୋଇଛି। ଏକାମ୍ରର ବିକାଶ ଦ୍ରୁତଗତିରେ ଚାଲିବ। ଆଜି ଦୟାନଦୀ ବନ୍ଧ ରାସ୍ତା ଏବଂ ଦ୍ୱିତୀୟ ସେତୁର ସ୍ଥିତି ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଲି ଏବଂ ଏହାର କାର୍ଯ୍ୟ ଦ୍ରୁତଗତିରେ ସାରିବାକୁ ନିର୍ଦ୍ଦେଶ ଦେଲି। ଏହି ଅବସରରେ ସ୍ଥାନୀୟ ନେତୃତ୍ୱ ସୂର୍ଯ୍ୟକାନ୍ତ ସାହୁ, ଅରୁଣ ପୁରୋହିତ, ଆଲୋକ ସାହୁ, କୃଷ୍ଣଚନ୍ଦ୍ର ନାୟକ, ବିଭୂତିଭୂଷଣ ପ୍ରଧାନ, ଟିକିନା ମଲ୍ଲିକ, ବୃନ୍ଦାବନ ସ୍ୱାଇଁ, ଚିରଞ୍ଜୀବ ଗୋଛାୟତ, ପ୍ରକାଶ ସାହୁ, ଭଗବାନ ଦାସ, ଅଜୟ ସାମନ୍ତରାୟ, ମାନସ ପଣ୍ଡା, ଅଜୟ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ପ୍ରଦ୍ୟୁମ୍ନ ଦାସ, ପଞ୍ଚାନନ ସ୍ୱାଇଁ, ସୂର୍ଯ୍ୟକାନ୍ତ ସାହୁ, ରାଜେନ୍ଦ୍ର ଖଟ୍ଟର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଝରଣା ସାମଲଙ୍କ report, The Republic Odisha 24 News.